ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆପଣଙ୍କର ବହୁ ଅପେକ୍ଷିତ ଯେଉଁ ବିଏଡ଼୍ 2022 ପାଇଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଥିଲେ, ତ ତା'ର ନୋଟିଫିକେସନ୍ଟି ଆସିଛି, ଆପଣଙ୍କୁ ଦେଖେଇବି ଏବଂ କେବେ ସୁଦ୍ଧା ଆପଣଙ୍କର ଆବେଦନ ତାରିଖ ଅଛି, କ'ଣ ଅଛି, ଡିଟେଲ୍ସରେ ଆନାଲିସିସ୍ କରିବା। ତାପରେ ଆପଣଙ୍କର ଓଟିଇଟି ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆସିଛି ଆପଣଙ୍କର 23/4/2022ରେ। ଯେମିତିକି ସବୁବେଳେ ଅଫିସିଆଲ୍ ଅପଡ଼େଟ୍ ଆମେ ଆପଣମାନଙ୍କୁ ଦେଉ। ତ ଯାହାକି ଆପଣଙ୍କର ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଶିକ୍ଷା, ଯାହାକି ଆପଣଙ୍କର ଶାସ୍ତ୍ରୀ ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼୍, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଶ୍ରୀ ବିହାର, ଆପଣଙ୍କର ପୁରୀ। ତ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍, ଆପଣଙ୍କର ଆଡ଼ମିସନ୍ ନୋଟିସ୍ଟି ଆପଣଙ୍କର ଆସିଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, 2 ଇୟର୍ସ ଶିକ୍ଷା ଯାହାକି ଶାସ୍ତ୍ରୀ ବିଏଡ଼୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ କୋର୍ସ 2022-24, ଅର୍ଥାତ୍ ଆପଣଙ୍କର 22-24 ଏକାଡେମିକ୍ ଇୟର୍ ପାଇଁକି ଅଛି ଆପଣଙ୍କର ଆଡ଼ମିସନ୍ ପାଇଁ ଆପଣଙ୍କର ନୋଟିଫିକେସନ୍, ଯାହାକି last date of application is 24/5/2022। 24/5ରୁ ଆପଣଙ୍କର ଆବେଦନ ଆରମ୍ଭ କରିବେ। ଆପଣଙ୍କର ଯାହାକି ଶେଷ ତାରିଖ ଅଛି, ଆବେଦନ ଆରମ୍ଭ ହୋଇଛି 20 ଆପଣଙ୍କର ଏବଂ ଆପଣଙ୍କର ଯାହାକି ଆବେଦନ ଆରମ୍ଭ ଦେଖନ୍ତୁ ଆପଣଙ୍କର 24/5/2022 ଅଛି last date. Other details are available in the university website, that is ww.sjsb.nic.in। ତ ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ତ ଯାହାକି ଆପଣମାନେ ଦେଖିପାରୁଥିବେ, ଯଦି 2 ବର୍ଷିଆ ବିଏଡ଼୍ ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଥାନ୍ତି, ବିଫୋର୍ ଆପଣଙ୍କର 24/5, ଅର୍ଥାତ୍ ଆସନ୍ତା 5 ତାରିଖ ପୂର୍ବ ଆପଣ ଆସନ୍ତା ଆପଣଙ୍କର ମେ 24 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରନ୍ତୁ। ତାପରେ ସମସ୍ତଙ୍କର ଗୋଟେ ପ୍ରଶ୍ନ ଅଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ରେ ପ୍ରକୃତରେ କେବେ ଆସିବ? କାରଣ ଟେଣ୍ଟେଟିଭ୍ ଡେଟ୍ ପୂର୍ବରୁ ଆର୍ଟିକିଲ୍ ଆସିଥିଲା, ଆପଣମାନଙ୍କୁ ମଧ୍ୟ ଆମେ ଟେଣ୍ଟେଟିଭ୍ ଡେଟ୍ କହିଥିଲୁ, କିନ୍ତୁ ନାଉ ଏ ଡେଜ୍ ଆର୍ଟିକିଲ୍ ମଧ୍ୟ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍କୁ ନେଇ ଆସୁନାହିଁ। ତେଣୁ ଆପଣଙ୍କ ମନରେ ସ୍ୱାଭାବିକ ସମସ୍ତଙ୍କର ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ରେ କୌଣସି ବର୍ତ୍ତମାନ ସୁଦ୍ଧା ଆଉ ଆର୍ଟିକିଲ୍ ବି ଆସୁନାହିଁ, ତାର ଅର୍ଥ କ'ଣ ଥାଇପାରେ? ବାସ୍ତବରେ 2022ରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟି ଯଦି ଆସିବ, ତାହେଲେ କେବେ ଆସିବ? ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆପଣଙ୍କର ଦେଖନ୍ତୁ, ଯାହାକି ଏକାଡେମିକ୍ ସେକ୍ସନ୍, ଆପଣଙ୍କର ପିଲାମାନଙ୍କର ଆଡ଼ମିସନ୍ କଥା କୁହନ୍ତୁ, ଦଶମର ପରୀକ୍ଷା କଥା କୁହନ୍ତୁ କିମ୍ବା ଆପଣଙ୍କର ସାମାର ଭେକେସନ୍ କଥା କୁହନ୍ତୁ। ରିସେଣ୍ଟଲି ଆପଣଙ୍କର ସମୀକ୍ଷା ବୈଠକ ବସିଥିଲା, ଆପଣମାନେ ଜାଣନ୍ତି, ଆପଣଙ୍କର ଶିକ୍ଷା ବିଭାଗ ତରଫରୁ, ଯିଏକି ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଉପସ୍ଥିତ ଥିଲେ। ତ ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ, ବିଏଡ଼୍ ନୋଟିଫିକେସନ୍ ବି ଆସିଛି କିଛି ଦିନ ପୂର୍ବରୁ, ଆପଣମାନେ ମଧ୍ୟ ଦେଖିଥିବା, ଆର୍ଟିକିଲ୍ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଜଣାଇଥିଲି। ତେଣୁ ଆପଣଙ୍କୁ ଆଦୌ ବି ବ୍ୟସ୍ତ ହେବାର ନାହିଁ, ବିବ୍ରତ ହେବା ନାହିଁ। ଆପଣମାନେ ଯେଉଁ ସମସ୍ତେ ଅପେକ୍ଷା ରଖିଛନ୍ତି ଯେ ଯଦି ଜୁନିୟର ଟିଚର ବା ଆପଣଙ୍କର ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଯାଉଛି, ତାହେଲେ ଓଟିଇଟି ଯଦି ନ ଆସୁଛି, ଆପଣମାନେ ସମସ୍ତେ ସେ ଫର୍ମ ଆବେଦନ କରିବାରେ କେବେ ବି ସକ୍ଷମ ହେବେ ନାହିଁ। ତେଣୁ ସେଇଥିପାଇଁ ଆପଣମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ ମଧ୍ୟ। ତେବେ ବି ମୁଁ ଆପଣଙ୍କୁ କହୁଛି, ଅପେକ୍ଷା କରନ୍ତୁ। ସବୁ ୱେବସାଇଟ୍ ସବୁବେଳେ ଆର୍ଟିକିଲ୍, ମୁଁ ମଧ୍ୟ ଚେଷ୍ଟା କରୁଛି କିଛି ଦିନ ଭିତରେ କାହାକୁ ବିଏସ୍ସି ଷ୍ଟାଫ୍କୁ ପଚାରି ଆପଣମାନଙ୍କୁ ଡେଟ୍ ପୁରା ଜଣାଇବି। ତେବେ ଆପଣମାନେ ଏଇ ମାସ, ଅର୍ଥାତ୍ ଆପଣଙ୍କର April last, it means this month last ସୁଦ୍ଧା ଆପଣମାନେ ୱେଟ୍ କରନ୍ତୁ। ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି 2022ର ଆପଣଙ୍କର ନୋଟିଫିକେସନ୍ ପାଇବେ। ତଥାପି ଗୋଟେ ଏକ୍ଜାକ୍ଟ ଡେଟ୍ ମୁଁ ଆପଣଙ୍କୁ ଅଳ୍ପ ସମୟ ମଧ୍ୟରେ ଜଣାଇଦେବି, ଅଳ୍ପ ଦିନ ମଧ୍ୟରେ ଜଣାଇଦେବି। ତେବେ ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଇନଫର୍ମେଟିଭ୍ ତଥା ଆପଣଙ୍କର ଯାହାକି ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।